9 ମାସରେ 146ଟି ବାଘଙ୍କର ମୃତ୍ୟୁ। ଗତ 11 ବର୍ଷରେ ଚଳିତ ବର୍ଷର ବାଘ ମୃତ୍ୟୁ ସଂଖ୍ୟା ସର୍ବାଧିକ ରହିଛି। ଚଳିତ ବର୍ଷ ଜାନୁଆରୀ ମାସରୁ ସେପ୍ଟେମ୍ବର 28 ତାରିଖ ମଧ୍ୟରେ ଭାରତରେ 146ଟି ବାଘ ମୃତ୍ୟୁ ପଞ୍ଜୀକୃତ କରିଛି NTCA ତଥା ନ୍ୟାସନାଲ୍ ଟାଇଗର କନଜରଭେସନ୍ ଅଥରିଟି। 2012 ପରଠୁ ଚଳିତ ବର୍ଷର ବାଘ ମୃତ୍ୟୁ ସଂଖ୍ୟା ସର୍ବାଧିକ ବୋଲି ମଧ୍ୟ ଉକ୍ତ ତଥ୍ୟାବଳୀ ବା ଡାଟାରେ ଉଲ୍ଲେଖ ରହିଛି। ଚଳିତ ବର୍ଷ ସର୍ବାଧିକ ବାଘ ମୃତ୍ୟୁ ଘଟିଥିବା ରାଜ୍ୟ ହେଉଛି ମଧ୍ୟପ୍ରଦେଶ ଏବଂ ମହାରାଷ୍ଟ୍ର। ମଧ୍ୟପ୍ରଦେଶରେ 34ଟି ବାଘଙ୍କର ମୃତ୍ୟୁ ହୋଇଥିବା ବେଳେ ମହାରାଷ୍ଟ୍ରରେ 32ଟି ବାଘଙ୍କର ମୃତ୍ୟୁ ହୋଇଛି। ମୃତ ବାଘଙ୍କ ମଧ୍ୟରୁ 24 ଜଣ ହେଉଛନ୍ତି ଶାବକ ବା ଛୁଆ। ସେହିପରି ଉତ୍ତରାଖଣ୍ଡରେ 17ଟି, ଆସାମରେ 11ଟି, କର୍ଣ୍ଣାଟକରେ 9ଟି ଓ ରାଜସ୍ଥାନରେ 5ଟି ଲେଖାଏଁ ବାଘଙ୍କର ମୃତ୍ୟୁ ଘଟିଛି। ଏହାଛଡ଼ା ଦେଶରେ ଥିବା ବିଭିନ୍ନ ବ୍ୟାଘ୍ର ସଂରକ୍ଷଣରେ 70ଟି ବାଘ ମରିଥିବା ସୂଚନା ମଧ୍ୟ ଉକ୍ତ ତଥ୍ୟାବଳୀରେ ଉଲ୍ଲେଖ କରାଯାଇଛି। NTCA ତଥ୍ୟାବଳୀରେ ଏହାର ପୂର୍ବ ବର୍ଷରେ କେତେ ବାଘ ମୃତ୍ୟୁବରଣ କରିଛନ୍ତି, ଆସନ୍ତୁ ଜାଣିବା। ଭାରତ ବର୍ଷରେ 2022ରେ 121ଟି ବାଘଙ୍କର ମୃତ୍ୟୁ ହୋଇଛି। ସେହିଭଳି 2021ରେ 127ଟି, 2020ରେ 106ଟି, 2019ରେ 96ଟି, 2018ରେ 101ଟି, 2017ରେ 117ଟି, 2016ରେ 121ଟି, 2015ରେ 82ଟି, 2014ରେ 78ଟି, 2013ରେ 68ଟି ଏବଂ 2012ରେ 88ଟି ବାଘ ମୃତ୍ୟୁ ରେକର୍ଡ କରାଯାଇଛି। ଉପରୋକ୍ତ ବାଘଗୁଡ଼ିକର ମୃତ୍ୟୁ ଉଭୟ ସ୍ୱାଭାବିକ ଏବଂ ଅସ୍ୱାଭାବିକ କାରଣରୁ ଘଟିଥିବା କଥା NTCA କହିଛି। ଅସ୍ୱାଭାବିକ ମୃତ୍ୟୁର କାରଣ ଦୁର୍ଘଟଣା, ବାଘ ବାଘ ମଧ୍ୟରେ ଲଢ଼େଇ, ବାଘର ଶିକାର ବୋଲି NTCA ତଥ୍ୟାବଳୀରେ ଉଲ୍ଲେଖ କରାଯାଇଛି। କର୍ଣ୍ଣାଟକ ଷ୍ଟେଟ୍ ବୋର୍ଡ ଫର୍ ୱାଇଲ୍ଡ ଲାଇଫର ପୂର୍ବତନ ସଦସ୍ୟ ତଥା ୟୁନାଇଟେଡ୍ କନଜରଭେସନ୍ ମୁଭମେଣ୍ଟର ଟ୍ରଷ୍ଟି ଜୋସେଫ ହୁବର କହିଛନ୍ତି, ଚଳିତ ବର୍ଷ ବାଘ ଶିକାର ବୃଦ୍ଧି ପାଇଥିବା ଜଣାପଡ଼ିଛି। ଛାଲ ଓ ପଞ୍ଝା ପାଇଁ ବାଘମାନଙ୍କୁ ବିଷ ଦେଇ ମରାଯାଉଥିବା କଥା ପୋଲିସ ରିପୋର୍ଟରେ ଆଶଙ୍କା କରାଯାଉଛି।